ପିଲାମାନେ, ଆଜିର ଇତିହାସ କାଳାଂଶ ତୁମମାନଙ୍କ ସ୍ୱାଗତ। ଆମେମାନେ ଯେତେବେଳେ ଇତିହାସ ପୂର୍ବ କାଳାଂଶ ପାଠ କରୁଥିଲେ, ସେତେବେଳେ ଜାଣିଥିଲେ ଯେ ଆଉରଙ୍ଗଜେବ ଏକ ଅତ୍ୟାଚାରୀ ଶାସକ ଥିଲା। ସେ ସାରା ଭାରତବର୍ଷରେ ଇସଲାମ ଶାସନ ପ୍ରତିଷ୍ଠା କରିବା ଚାହୁଁଥିଲା। ସାରା ଭାରତବର୍ଷକୁ ଇସଲାମର ଅନ୍ତର୍ଭୁକ୍ତ କରିବା ଚାହୁଁଥିଲା। ତେଣୁ ସେ ହିନ୍ଦୁମାନଙ୍କ ଉପରେ ପ୍ରବଳ ଅତ୍ୟାଚାର କରୁଥିଲା, ମଠ ମନ୍ଦିର ଧ୍ୱଂସ କରୁଥିଲା, ହିନ୍ଦୁମାନଙ୍କୁ ଲୁଣ୍ଠନ କରୁଥିଲା। ଏଭଳି ଅତ୍ୟାଚାରରେ ଅତିଷ୍ଠ ହୋଇ ସାରା ଭାରତବର୍ଷରେ କେତେକ ସ୍ଥାନରେ ବିଦ୍ରୋହ ସୃଷ୍ଟି ହୋଇଥିଲା। ଏହି ସମୟରେ କେତେକ ଐତିହାସିକ କହନ୍ତି, ଜଣେ ମହାପୁରୁଷଙ୍କର ଭାରତରେ ଆବିର୍ଭାବ ହୋଇଥିଲା। ଆମେ ସବୁ ତାକୁ ଜାଣିଛେ, ସେ ହେଉଛନ୍ତି ବୀର ଶିବାଜୀ। ମରାଠା ରାଜ୍ୟ ଥିଲା ସେତେବେଳେ। ବର୍ତ୍ତମାନ ଯେଉଁ ରାଜ୍ୟ ଅଛି ମହାରାଷ୍ଟ୍ର, ତା ପୂର୍ବ ନାମ ଥିଲା ମରାଠା। ଏ ମରାଠା ରାଜ୍ୟରେ ତାଙ୍କର ଜନ୍ମ ହୋଇଥିଲା। ଐତିହାସିକମାନେ କୁହନ୍ତି, ଶିବାଜୀଙ୍କର ସେ ସମୟରେ ଜନ୍ମ ହୋଇନଥାନ୍ତା, ହୁଏତ ଆଜି ଭାରତରେ ହିନ୍ଦୁମାନେ ନଥାନ୍ତେ। ଏତେ ପ୍ରବଳ ମାତ୍ରାରେ ଆଉରଙ୍ଗଜେବ ଆକ୍ରମଣ କରୁଥିଲା ଏବଂ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଥିଲା। ଶିବାଜୀ ତାକୁ ପ୍ରତିରୋଧ କରିବା ଫଳରେ ସେ କିଛି ସମୟ ପାଇଁ ସେ ଆକ୍ରମଣର ପ୍ରତିରୋଧ କରିବାକୁ ହିନ୍ଦୁମାନଙ୍କ ଭିତରେ ସାହସ ପ୍ରତିଷ୍ଠା ହେଇଥିଲା। ହିନ୍ଦୁମାନେ ବିଭିନ୍ନ ସ୍ଥାନରେ ମୋଗଲ ଶାସକମାନଙ୍କୁ ଆକ୍ରମଣ କରିଥିଲେ। ଏହି ଶିବାଜୀଙ୍କର ମରାଠା ଶାସନ ସମୟରେ ଶିବାଜୀଙ୍କର ମରାଠା ରାଜ୍ୟ ବିଷୟରେ ଆଜି ଆମେ ପାଠ କରିବା। ଆଉରଙ୍ଗଜେବ ସମୟରେ ତାର ଅତ୍ୟାଚାରରେ ପ୍ରତିବାଦ ସ୍ୱରୂପ ମରାଠାମାନେ ସଂଗଠିତ ହୋଇ ଏବଂ ଶିବାଜୀଙ୍କ ନେତୃତ୍ୱରେ ସଂଗଠିତ ହୋଇ ମାନେ ସ୍ୱାଧୀନ ମରାଠା ରାଜ୍ୟ ଗଠନ କରିଥିଲେ। ଇସଲାମ ଶାସନ ସମୟରେ ଏକ ସ୍ୱାଧୀନ ରାଜ୍ୟ ଗଠନ କରିବା ବହୁତ କଷ୍ଟକର ଥିଲା। କିନ୍ତୁ ଶିବାଜୀ ନିଜେ ବୀରତ୍ୱର ପରିପ୍ରକାଶ କରି ନିଜ ବୀରତ୍ୱ ବଳରେ ଏ କାର୍ଯ୍ୟ କରି ଦେଖାଇ ଦେଇଥିଲେ। ଏ ସମୟରେ ପ୍ରଥମ ସ୍ୱାଧୀନ ହିନ୍ଦୁ ରାଷ୍ଟ୍ର ଥିଲା, ହିନ୍ଦୁ ରାଜ୍ୟ ଥିଲା ଭାରତର ମରାଠା ଶିବାଜୀଙ୍କ ରାଜ୍ୟ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମ ଦେଶର ଯେତେବେଳେ ପରାଧୀନ ହୋଇଛି, ଆମ ଦେଶକୁ ବିଦେଶୀମାନେ ଶାସନ କରିଛନ୍ତି, ସେ ସମୟରେ ଆମ ଦେଶର ଦୁର୍ବଳତାର ସୁଯୋଗ ନେଇ ସେମାନେ ଶାସନ କରିଛନ୍ତି। ଆମ ଦେଶର ରାଜାମାନେ ଛୋଟ ଛୋଟ ରାଜ୍ୟରେ ବିଭକ୍ତ ହୋଇ ପରସ୍ପର ଭିତରେ ସବୁ ସମୟରେ କଳହ ଲାଗୁଥିଲେ। ଗୋଟେ ରାଜ ପରିବାରର ପ୍ରତ୍ୟେକ ପରିବାର ସଦସ୍ୟ ମଧ୍ୟ ପରସ୍ପର ଭିତରେ ରାଜ ସିଂହାସନ ପାଇଁ ଯୁଦ୍ଧ କରୁଥିଲେ। ଏହାର ସୁଯୋଗ ନେଇ ମଧ୍ୟ ମରାଠା ରାଜ୍ୟ ଦୁର୍ବଳ ହୋଇପଡ଼ିଥିଲା। ଶିବାଜୀଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଶମ୍ଭୁଜୀ ସିଂହାସନ ଆରୋହଣ କଲେ। କିନ୍ତୁ ଶମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କରିଥିଲେ, ଆଉରଙ୍ଗଜେବ ହତ୍ୟା କରିଥିଲା ଏବଂ ତାଙ୍କର ଅନେକ ପୁତ୍ର ସାହୁଜୀଙ୍କୁ ସେ ବନ୍ଦୀ କରି ରଖିଥିଲା। କିନ୍ତୁ ଆଉରଙ୍ଗଜେବର ମୃତ୍ୟୁ ପରେ ମରାଠାମାନେ ସଂଗଠିତ ହୋଇ ସାହୁଜୀଙ୍କୁ ପୁଣି ବନ୍ଦୀରୁ ମୁକ୍ତ କରିଥିଲେ। କିନ୍ତୁ ମୁକ୍ତ କରିବା ପରେ ସାହୁଜୀଙ୍କୁ ମରାଠାମାନେ ରାଜା କରିନଥିଲେ। ଶିବାଜୀଙ୍କର ଆଉ ଜଣେ ପୁତ୍ର ଥିଲେ, ଦ୍ୱିତୀୟ ପୁତ୍ର ରାଜାରାମ, ତାଙ୍କୁ ମରାଠାମାନେ ରାଜା କରିଥିଲେ। ଏଥିରେ ସାହୁଜୀଙ୍କ ମନରେ ଅସନ୍ତୁଷ୍ଟ ହୋଇଥିଲା। ତେଣୁ କିଛି କିଛି ଦିନ ଅନ୍ତରରେ ରାଜାରାମ ଏବଂ ସାହୁଜୀ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା। ଏହି ଗୃହଯୁଦ୍ଧରେ ସାହୁଜୀ ସିଂହାସନ ଅଧିକାର କଲେ। ଏଥିରେ ତାଙ୍କୁ ପେଶୁଆ ବାଜିରାଓ ବିଶ୍ୱନାଥ, ପେଶୁଆ ମାନେ ଯେଉଁ ରାଜାଙ୍କର ପ୍ରଧାନମନ୍ତ୍ରୀ ଥାନ୍ତେ, ପେଶୁଆ କୁହାହେଉଥିଲା ଏ ସମୟରେ, ସିଏ ଏଥିରେ ସାହୁଜୀଙ୍କୁ ସାହାଯ୍ୟ କରିଥିଲେ। ତାଙ୍କର ସାହାଯ୍ୟ ଫଳରେ ସାହୁଜୀ ରାଜାରାମଙ୍କୁ ପରାସ୍ତ କରି ସିଂହାସନ ଅଧିକାର କଲେ। ମାନେ ଦୁଇ ଭାଇ ମଧ୍ୟରେ ଲଢ଼େଇ ହୋଇ ଗୃହଯୁଦ୍ଧ ହେଲା। ଏଥିରେ ସାହୁଜୀ ବିଜୟୀ ହୋଇଥିଲେ। ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କର ବିଧବା ପତ୍ନୀ ତାରାବାଇ, ତାଙ୍କର ଗୋଟିଏ ପୁତ୍ର ଥିଲା, ନାବାଳକ ପୁତ୍ର, ତାଙ୍କ ନାଁ ଥିଲା ତିନିୟ ଶିବାଜୀ, ତୃତୀୟ ଶିବାଜୀ। ସେ କୋହ୍ଲାପୁର ନାମକ ଏକ ଅଞ୍ଚଳରେ ସେ ତୃତୀୟ ଶିବାଜୀଙ୍କୁ, ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠନ କରି ତାଙ୍କୁ ସିଂହାସନରେ ବସାଇ ସେ ନିଜେ ପ୍ରତିନିଧି ରୂପେ ଶାସନ କାର୍ଯ୍ୟ ଚଳାଇଲେ। କିନ୍ତୁ ତାଙ୍କ ମନରେ ଅସନ୍ତୁଷ୍ଟ ଥିଲା ସାହୁଜୀଙ୍କ ପ୍ରତି। ଯେହେତୁ ସାହୁଜୀ ତାଙ୍କର ପୁତ୍ର ରାଜାରାମଙ୍କୁ ସିଂହାସନରୁ ବିତାଡ଼ିତ କରିଥିଲେ, ତାଙ୍କର ସ୍ୱାମୀ ରାଜାରାମଙ୍କୁ ସିଂହାସନରୁ ବିତାଡ଼ିତ କରିଥିଲେ, ତେଣୁ ସାହୁଜୀ ଏବଂ ତାରାବାଇ ମଧ୍ୟରେ ଯୁଦ୍ଧ ହେଲା, ଗୃହଯୁଦ୍ଧ। ତାରାବାଇ ଓ ସାହୁଜୀ ମଧ୍ୟରେ ଯେଉଁ ଗୃହଯୁଦ୍ଧ ହେଲା, ସେଥିରେ ପେଶୁଆଙ୍କ ସହାୟତାରେ ସାହୁଜୀ ବିଜୟୀ ହେଲେ। କିନ୍ତୁ ଏହି ସମୟରେ ପେଶୁଆଙ୍କର ପ୍ରାଧାନ୍ୟ ବଢ଼ିଲା ଏବଂ ସାହୁଜୀଙ୍କର ପ୍ରାଧାନ୍ୟ ଆସ୍ତେ ଆସ୍ତେ କମିଯାଇଥିଲା ଏବଂ ସାହୁଜୀଙ୍କୁ ନାମକ ମାତ୍ର ସିଂହାସନରେ ବସାଇ ନିଜେ ପେଶୁଆ ବାଲାଜୀ ବିଶ୍ୱନାଥ ଇଏ ଶାସନ କାର୍ଯ୍ୟ ଚଳାଇଥିଲେ। ଏ ଶାସନ କାର୍ଯ୍ୟ ଚଳାଇବା ସେଇଦିନଠାରୁ ପେଶୁଆ ପଦ ପୁରୁଷାନୁକ୍ରମିକ ହେଲା ଏବଂ ମରାଠା ଶାସନରେ ପେଶୁଆମାନଙ୍କର ରାଜତ୍ୱ ଆରମ୍ଭ ହେଲା। ଏବଂ ବାଲାଜୀଙ୍କ ପରେ, ଏ ବାଲାଜୀଙ୍କ ପେଶୁଆ ବାଲାଜୀଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ପ୍ରଥମ ବାଜିରାଓ ଇଏ ମଧ୍ୟ ମରାଠାମାନଙ୍କର ରାଜା ହେଲେ। କିନ୍ତୁ ତାଙ୍କ ପରେ, ତାଙ୍କର ମୃତ୍ୟୁ ପରେ, ପ୍ରଥମ ବାଜିରାଓ ମୃତ୍ୟୁ ପରେ ମରାଠା ଶାସନ ଦୁର୍ବଳ ହୋଇପଡ଼ିଲା ଏବଂ ଆଫଗାନ ଶାସକ ଅହମ୍ମଦ ଶାହ ଅବ୍ଦାଲୀ ମରାଠା ରାଜ୍ୟ ଆକ୍ରମଣ କଲା। ଯେତେବେଳେ ଆଫଗାନ ଶାସକ ଆକ୍ରମଣ କଲା, ଏହି ଆକ୍ରମଣ ସମୟରେ ଭାରତର କିଛି ରାଜା ମଧ୍ୟ ଆଫଗାନ ଶାସକକୁ ସାହାଯ୍ୟ କରିଥିଲେ। ଭାରତର ୪ ଜଣ ରାଜା ଆଫଗାନ ଶାସକକୁ ସାହାଯ୍ୟ କରିଥିଲେ ଏବଂ ତୃତୀୟ ପାନିପଥ ଯୁଦ୍ଧ ସଂଗଠିତ ହୋଇଥିଲା। ପାନିପଥଠାରେ ତୃତୀୟ ପାନିପଥ ଯୁଦ୍ଧ ସଂଗଠିତ ହୋଇଥିଲା। କାହା କାହା ଭିତରେ? 14 ଜାନୁଆରୀ 1761ରେ ମରହଟା ଓ ଅହମ୍ମଦ ଶାହ ମଧ୍ୟରେ ତୃତୀୟ ପାନିପଥ ଯୁଦ୍ଧ ସଂଗଠିତ ହୋଇଥିଲା। ଏହି ଯୁଦ୍ଧରେ ମରାଠାମାନେ ପରାସ୍ତ ହୋଇଥିଲେ ଏବଂ ମରାଠା ରାଜ୍ୟର ପତନ ହେଲା। ଏଇଭଳି ଭାବେ ଏକ ସ୍ୱାଧୀନ ହିନ୍ଦୁ ରାଜ୍ୟର ଗଠନ ହେଉଥିଲା। ଶିବାଜୀ ତାକୁ ଗଠନ କରିଥିଲେ, କାଳକ୍ରମେ ଏହାର ପତନ ହୋଇଥିଲା। ଏହାପରେ ଆମେ ପୁଣି ଅଲଗା ବିଷୟରେ ଅଧ୍ୟୟନ କରିବା ପରବର୍ତ୍ତୀ କାଳାଂଶରେ। କିନ୍ତୁ ଏ ମଧ୍ୟଯୁଗର ଇତିହାସର ଏଇ ଯେଉଁ ଇତିହାସ ଆମେ ପଢ଼ିଲେ, ମରାଠାମାନଙ୍କର ସାମ୍ରାଜ୍ୟ, ମରାଠାମାନଙ୍କ ଶାସନ ଏଇଠି ତାର ଅନ୍ତ ହୋଇଥିଲା। ଆଉ ଏବଂ ମୋଗଲମାନଙ୍କର ଶାସନ ମଧ୍ୟ ଅନ୍ତ ହୋଇଥିଲା। ମୋଗଲମାନଙ୍କର ଦୁର୍ବଳ ଶାସନର ଅନ୍ତ ହୋଇଥିଲା ଏବଂ ମରାଠା ଯେଉଁ ସ୍ୱାଧୀନ ରାଜ୍ୟ ଗଠନ କରିଥିଲେ, ତାର ମଧ୍ୟ ଅନ୍ତ ହୋଇଥିଲା। ଆଜି ପାଇଁ ଏତିକି, ଧନ୍ୟବାଦ।